ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତର ଶୈବପୀଠ ଗୋଧନେଶ୍ୱର ମନ୍ଦିରରୁ ଲୁଟ୍। ମନ୍ଦିରର ତାଲା କାଟି ମୂର୍ତ୍ତି ନେଇଗଲେ ଦୁର୍ବୃତ୍ତ। ନାଗମୂର୍ତ୍ତି ସମେତ ଅନ୍ୟ 7ଟି ମୂର୍ତ୍ତି ଏବଂ ଅଳଙ୍କାର, ଦାନ ବାକ୍ସ ଆଦି ମଧ୍ୟ ଚୋରି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ବ୍ୟବହୃତ କାରକୁ ଜବତ କରିଛି ପୋଲିସ। ବାଲେଶ୍ୱରରୁ ଏହି ବ୍ରାଉନ୍ ସୁଗର ଆସୁଥିବା ବେଳେ ଅଟକ ଥିବା 2 ଯୁବକ ରାଉରକେଲା ଅଞ୍ଚଳର ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଢ଼ାଖଣ୍ଡ ଗାଁରେ ଅଗ୍ନିକାଣ୍ଡ। ଗାଁର ରବୀନ୍ଦ୍ର ମଲ୍ଲିକଙ୍କ ବୋହୂ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି 4 ବଖରା ଜଳି ପାଉଁଶ ହୋଇଯାଇଛି। ଏହା ସହିତ ଘରର ସମ୍ପୂର୍ଣ୍ଣ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ତେବେ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ହଠାତ୍ ହୋ ହଲ୍ଲା ଶୁଭିଲା ଯେ ଘରେ ନିଆଁ ଲାଗିଗଲା ବୋଲି। ଆମେ ଆସିକି ଯେତେବେଳେ ନିଆଁ ଆୟତ୍ତନ କରିବା ପାଇଁ ଚେଷ୍ଟା କଲୁ, ପ୍ରଥମେ ଦମକଳ ବାହିନୀ ସହିତ ଯୋଗାଯୋଗ କଲୁ। ଦମକଳ ବାହିନୀ ବି ଆସିକି ତାଙ୍କ କାର୍ଯ୍ୟ କଲେ। କରିବା ଭିତରେ ଆଉ ସମ୍ପୂର୍ଣ୍ଣ ନିଆଁକୁ ଆମେ ଆୟତ୍ତନ କରିପାରିଲୁନି। ନିଆଁ ଲାଗିକି ଟୋଟାଲି ଘର ଭସ୍ମୀଭୂତ ହୋଇଯାଇଛି।
ଖବର ପାଇଲୁ ଯେ ଅଢ଼ାଖଣ୍ଡ 112ରୁ ଫୋନ୍ ପାଇଲୁ ଯେ ଅଢ଼ାଖଣ୍ଡରେ ନିଆଁ ଲାଗିଛି। ତେଣୁ ଆମେ ସେଠୁ ଆସି ପହଞ୍ଚିଲା ବେଳକୁ ଏଠି ଆଜି ସମ୍ପୂର୍ଣ୍ଣ ଯାଇଛି। ଗ୍ୟାସ୍ ନିଆଁ ଯୋଗୁଁ ସମ୍ପୂର୍ଣ୍ଣ ଘର ସହିତ ଜିନିଷପତ୍ର ସବୁ ଯାଇଛି। ତେଣୁ ଆମେ ଟାଙ୍କି ଗାଡ଼ିରେ ପାଣି ଲିଭେଇକି
ଗଞ୍ଜେଇ ଚୋରା ଚାଲାଣ ବେଳେ 2 ମହିଳାଙ୍କ ସମେତ 3 ଗିରଫ। ବେଆଇନ ଗଞ୍ଜେଇ ଚାଲାଣ ବେଳେ ଖୋର୍ଦ୍ଧା ବାଲୁଗାଁ ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ଜବତ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 26 କିଲୋଗ୍ରାମ ହେବା ନେଇ ସୂଚନା ରହିଛି। ଅଦିନିଆ ବର୍ଷାରେ ଉଜୁଡ଼ିଲା ଚାଷୀର ସୁନା ଫସଲ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଭାଙ୍ଗିଛି ଚାଷୀର ମେରୁଦଣ୍ଡ। ନଷ୍ଟ ହୋଇଛି ଏକର ଏକର ଚାଷ ଜମି।
ଧାନ ନଷ୍ଟ ହେଇଗଲାଣି, ଆଉ ଯାହା ଧାନ ତ ଆଣିପାରୁନୁ, ଆଉ ଖାଇମୁ କ'ଣ, ପିଇମୁ କ'ଣ? ଚାଷୀମାନେ ଆମେ କ'ଣ ହଇରାଣ ହଉଛୁ। ଧାନ କାଟା ହେଇ କେତିକି ଆଣିଛୁ, କେତିକି ଆହୁରି ଅଛି, ଧାନ ନଷ୍ଟ ହେଇଯିବ, ପରିବାର ଚଳିବ କେମିତି? ସେ କାଲିଠାରୁ ଆରମ୍ଭ ହେଇଛି, ଆଉ ଧାନ ଉଠେଇ ଆଣି ଆସି ହେଉନି।
ଚାଷ କରି ଚଳୁ, ମୂଲ ଲାଗିକି ଚଳୁ। ଏ ବର୍ଷା ଲାଗି ଯାଉଛି, ଆମ ଲହଡ଼ି ଲାଗୁଛି ବିଲରେ, ସେ ପାଣି ଭର୍ତ୍ତି, ସେ ଧାନ ଗଜା ହେଇଗଲାଣି। ଆମେ କେମିତି ଚଳିବୁ, ଆମେ କେମିତି ରହିବୁ? ଆପଣମାନେ ଯାହା କରୁ ଆଜ୍ଞା, ମାଣିକରି ଚାଷ କରୁଛୁ ଆମେ, ଗରିବ ଲୋକ, ଛୋଟ ଭାଗଟେ ଲୋକ ଛୋଟ ଚଳୁଛୁ।
ଜଗତସିଂହପୁର ଥାନା ଦେଉଳି ଗ୍ରାମେଶ୍ୱର ଅଞ୍ଚଳରୁ ଗୋରୁ ଚାଲାଣ ଚୋରା ଚାଲାଣ ବେଳେ ଚଢ଼ାଉ। ଏଥିରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 11ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଏହା ସହିତ ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ ହୋଇଛି। ଅଦିନିଆ ବର୍ଷାରେ ଭିଜିଛି ଧାନ ଫସଲ। ଧାନ ବିଲରେ ଜମି ରହିଛି ପାଣି। ଧାନ ଗଦା ଓଦା ହେବା ସହିତ ପରିବା ଚାଷ ମଧ୍ୟ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଗଞ୍ଜାମ ଦିଗପହଣ୍ଡି ବ୍ଲକ ଜଲମେରିପଲ୍ଲୀର ଚାଷୀ ଏବଂ ସାନଖେମୁଣ୍ଡି ବ୍ଲକ ଆମ୍ବଗାଁର ଚାଷୀ ଏବେ ଚିନ୍ତାରେ।
ଧାନ ତ ଗଲା ଭାସୁଛି, ଆଉ ବିଲକୁ ଯିବାକୁ ତ ଭୟ, କୁଆଡ଼େ ତ ଆଣ୍ଠେଇ ନେଇକି ପାଣି ଯିବା ସାଡ଼େ ଭାସିକି ପାଣି ଅଛି, ଧାନ କଳେ ଭାସୁଛି। ଆଉ କିଛି କରିବ କିଛି ନିୟମ ବାରି କରି କରିଥିବୁ, ଏବେ ଲୋକ ଦେଲା ବେଳୁ ଧାନ ବିଲରେ ରହିଗଲା, ପଇସା ପତ୍ର ସୁଝି ଦେଲା ବେଳୁ।
ମୁଗ ବି ଫସଲ ଲୋକ ଚାଷୀ ପକେଇଥିଲେ, ମୁଗ ବି ବିଲରେ ପାଣି ପଶି ନଷ୍ଟ ହେଇଯାଇଛି। ଏବେ 2 ଦିନ ତଳେ ମୁଁ 20 ଭଣ ଜମିରେ 5 9 ମୁଗ, ତାର ତ କେଜି 80 ଟଙ୍କା ହିସାବରେ 40 କେଜି ମୁଗ ବର୍ତ୍ତମାନ ମୁଁ ବିଲରେ ପକେଇ ଦେଇଛି। 40-50 କେଜି ମୁଗ ବର୍ତ୍ତମାନ ସବୁ ନଷ୍ଟ, ଆଉ ବିହନ ବି ନାହିଁ ମୁଁ ପକାଇବା ପାଇଁ ବିଲରେ।
ଆମ୍ବେଦକରଙ୍କ ଉପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଟିପ୍ପଣୀକୁ ବିରୋଧ। ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚର କର୍ମକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଭାରତବର୍ଷର ମହାନ ଜନନାୟକ, ଭାରତ ରତ୍ନ ତଥା ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଯେଉଁ କଟାକ୍ଷ କରି ସଂସଦ ଭବନରେ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ବକ୍ତବ୍ୟ ଦେଲେ, ତାହାକୁ ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି, ଘୋର ବିରୋଧ ମଧ୍ୟ କରାଯାଉଛି।
ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନା ସଫେଇ କର୍ମଚାରୀଙ୍କ ବିକ୍ଷୋଭ। 4 ମାସ ହେବ ଦରମା ପାଇନଥିବା ଅଭିଯୋଗ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ କର୍ମଚାରୀ। 7 ଦିନ ଭିତରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ର ନେଇ ଚେତାବନୀ ଦିଆଯାଇଛି।
ଗରିବ ଅସହାୟ ଲୋକମାନେ ଯଦି ପ୍ରତ୍ୟେକ ଦିନ କାମ କରିବେ ଏବଂ ପ୍ରତ୍ୟେକ ମାସରେ ସେମାନଙ୍କୁ ଯଦି ଦରମା ନାଇଁ ମିଲବା, ଛୋଟ ଛୁଆମାନଙ୍କୁ ପାଠ ପଢ଼ୁଛନ୍ତି, ପରିବାର ଭରଣ ପୋଷଣ କରୁଛନ୍ତି, ବାପା ମା ପାଇଁ ଔଷଧ କିଣୁଛନ୍ତି, ସେମାନଙ୍କୁ 4 ମାସ ଲାଗୁଛି ତାଙ୍କ ଦରମା ପାଇବା। ନେଗ୍ଲିଜେନ୍ସି ଯେଉଁ ଅଧିକାରୀମାନେ ଏଠି କରୁଛନ୍ତି, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଥମ ମୁଁ ଦାବି କରୁଛି।
ନଭେମ୍ବର 9ରୁ ଆମେ 3 ମାସ 21 ଦିନ ହେଲା ଆଜି ଦରମା ନେଇ ପାଇବା। ଆମେ ସଫେଇ କର୍ମଚାରୀ ଟିଟଲାଗଡ଼ ହସ୍ପିଟାଲର 29 ଜଣ ଅଛୁ। ଆମେ କୌଣସି ଲୋକ ଦରମା ନେଇ ପାରବା। ଆମ ଛୁଆ ପିଲା ଭରଣ ପୋଷଣ କେନ୍ତା କରମୁ ସାର୍?
ପାଟଣାଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ସିକ୍ୟୁରିଟି ଏବଂ ସଫେଇ କର୍ମଚାରୀ। ଠିକ୍ ସମୟରେ ଠିକା କମ୍ପାନୀ ଦରମା ଦେଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ ଚେତାବନୀ ଦିଆଯାଇଛି।
କୌଣସି ସରକାରୀ କର୍ମଚାରୀର ଦରମା ଯେତେବେଳେ ବନ୍ଦ ନାଇଁ ହେବାର, 1 ତାରିଖରୁ ପାଇଯାଉଛନ୍, ବ୍ୟାଙ୍କ ବାଲେ 25ରୁ 30 ଭିତରେ ପାଇଯାଉଛନ୍, ଗୋଟେ ଡେଲି ୱେଜେସ୍ କର୍ମଚାରୀକେ 2.5 ମାସ 3 ମାସ କାଁ ଯେ ଅଟକା ହଉଛେ ଆରୁ କାହିଁକି ଇମାନେ କଣ୍ଟ୍ରାକ୍ଟରେ ଆଉଟସୋର୍ସିଂକେ ଦଉଛନ୍?
ଆମକେ ଦରମା ନି ଦେବାର ବୋଲି ଆମେ ସବୁ ପିଲା ଆଜି ଷ୍ଟ୍ରାଇକ୍ରେ ବସିଛୁଁ।
ଆଉ ସବୁ ପିଲା ସମାନ ପଇସା ପାଇବାର କଥା। ଆର୍ ସବୁ ପିଲା ଡ୍ୟୁଟି କରାହେଉଛେ 30ଟା, ଆରୁ 26 ଦିନର ପଇସା ଦଉଛନ୍।
ଢେଙ୍କାନାଳ ଜିଲ୍ଲାରେ ଏଯାଏଁ ଧାନ ମଣ୍ଡି ଖୋଲି ନଥିବା ବେଳେ ବର୍ଷା ପାଇଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ବିଲରେ ପାଣି ଜମିବାରୁ ପାଣିରେ ଭାସୁଛି ଧାନ। ପାଣି ପାଇଁ ଧାନ ଗଜା ହୋଇଯିବା ଆଶଙ୍କା କରୁଛନ୍ତି ଚାଷୀ। କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀଙ୍କର ଦାବି।
2 ଦିନ ହେଲା ବର୍ଷାରେ ପାଣିରେ ଭାସିକି ଇଏ ହେଉଛି, ନଷ୍ଟ ହେଉଛି। କେମିତି କ'ଣ ସରକାର କହୁଛି ଶୁଖିଲା ଧାନ ନେବ, ଉଡ଼େଇକି ନେବ। ଆଉ ଏମିତି ହେଇକି ମୁଁ ଲୋନ୍ କରିଛି, 60-60 ହଜାର ଲୋନ୍ କରିଛି, କେମିତି ସୁଝିବି? ୟା ଆପଣ କିଛି କିଛି କଲେ ମୁଁ ଉପକୃତ ହେବି ଆଜ୍ଞା।
ବିଲରେ ପଙ୍ଗା ପଡ଼ିଛି ଆଉ ଧାନ ଛେତି ପାରୁନୁ, ଧାନ ପାଣି ଭାସୁଛି। ଏଥିରେ କହୁଛନ୍ତି ଆଜ୍ଞା, ମଣ୍ଡିରେ ଧାନ କେମିତି ଦେବୁ? କଞ୍ଚା ଧାନ ପଙ୍ଗା ପଡ଼ି ଧାନ ଛେତିକି ଆଣିନୁ, ଆଣିପାରୁନୁ କି ଧାନ କାଟିବାକୁ ପାଗ ଦେଉନି। 3-4 ଦିନ ବର୍ଷା ଲାଗି ରହିଲାଣି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗାରଡ଼େଶ୍ୱର ମୁସଲିମ ସାହିସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ଅବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ କୌଣସି ସାମଗ୍ରୀ ପ୍ରଦାନ କରାଯାଉ ନାହିଁ। ଏନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଅଣ୍ଡା ସବୁ ରିଜେକ୍ଟ ମାଲ ସବୁ ରଖି ରଖିକି ମାନେ ସେ କିଣୁଛନ୍ତି, କମ ଦାମରେ ଅଣ୍ଡା କିଣିକି ଆମକୁ ଖୋଉଛନ୍ତି, ପୁରା କରୁଛନ୍ତି ଆମକୁ। ଏମିତି ହଉଛି, ସେ ଆସୁପାରିବନି, ଏମିତି ଆଖି ଦେଖାଉଛି ତା ପୁଅ।
ଆମର ଖାଦ୍ୟଟା ଗଭର୍ଣ୍ଣମେଣ୍ଟ ଦଉଛି, ଆମକୁ କାହିଁକି ମିଳିବନି? ଗାଁରେ ସମସ୍ତଙ୍କ ଲୋକର ଏଇଭଳିଆ ଦଉନାହାନ୍ତି, ଗୋଟେ ମାସ ଦଉଛନ୍ତି, ଗୋଟେ ମାସ ଦଉନାହାନ୍ତି। ଏଇଭଳିଆ ମୋର ତ 5 ମାସରେ ମିଳିନି।
କଟକରେ ଜିଲ୍ଲାସ୍ତରୀୟ ଖରିଫ 2024-25 ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ ଆୟୋଜିତ ହୋଇଛି। ଏଥିରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଅଧ୍ୟକ୍ଷତା କରିଥିବା ବେଳେ କଟକ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଥିଲେ। ସୁରୁଖୁରୁରେ ଧାନ ମଣ୍ଡିକୁ କିପରି ଆୟୋଜନ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା।
ଯାହା ଦେଖିଲି ସବୁ ଠିକ୍ଠାକ୍ ଅଛି, କୌଣସି ଅସୁବିଧା ହେଇନି। ଟିକେ ଆୱାରନେସ୍ ଆଉ ଟିକେ ନୋଡ଼ାଲ ଅଫିସର ଆମ ସୁପରଭାଇଜର ତାକୁ ଦିଆଯିବ। ସମସ୍ତେ ଆକ୍ଟିଭ ଅଛନ୍ତି, ଜିଲ୍ଲାପାଳଠୁ ଲଗେଇ ଆପଣଙ୍କର ସେକ୍ରେଟାରୀ ପର୍ଯ୍ୟନ୍ତ ସୋସାଇଟିର ଆପଣ ସମସ୍ତେ ସୁଚାରୁ ରୂପେ ଦାୟିତ୍ୱ ତୁଲାଉଛନ୍ତି। ଆମେ ଚେଷ୍ଟା କରୁଛୁ ଚାଷୀର ଧାନଟି କେମିତି ସୁରୁଖୁରୁରେ ସେ ଆଣି ମଣ୍ଡିରେ ପହଞ୍ଚୁ ଏବଂ ତା ମଣ୍ଡିରେ ଧାନଟି କିଭଳି ଯେତେ ଶୀଘ୍ର ଆମେ ତାଠୁ ନେଇଗଲା ପରେ ସେ ତା ପଇସା ଗଣ୍ଡା କେମିତି ତା ଆକାଉଣ୍ଟକୁ ଯାଉ, ସେଥିପାଇଁ ଆମେ ସମସ୍ତେ ତତ୍ପର।
ବଲାଙ୍ଗୀର କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କିପରି ଆଧୁନିକ ଜ୍ଞାନ କୌଶଳରେ ପାଠ ପଢ଼ିବେ ସେ ନେଇ ଆଲୋଚନା କରିଥିଲେ ଉପସ୍ଥିତ ଅତିଥି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହଉ କି ଗୁରୁମା ଏବଂ ଗୁରୁଜନଙ୍କର ଦକ୍ଷିଣା କଥା ହଉ, ତାହାକୁ ଏ ସରକାର ପୁନର୍ବିଚାର କରିବ, କେମିତି କ'ଣ କରାଯାଇପାରିବ, ତାଙ୍କ ସହିତ କ'ଣ ଆମେ ଆଲୋଚନା କରିକିରି ଏହି ସରସ୍ୱତୀ ଶିଶୁ ମନ୍ଦିରର କେମିତି ଉନ୍ନତିକରଣ କରାଯାଇପାରିବ, ତାର ମୁଁ ଆଜି ଗୋଟେ ପ୍ରସଙ୍ଗ ଉପରେ ମୋର ବକ୍ତବ୍ୟ ରଖୁଛି।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଯୋଜନା ବୈଠକ ଧରତୀ ଆବା ଜନଜାତି ଉତ୍କର୍ଷ ଗ୍ରାମ ଅଭିଯାନ କାର୍ଯ୍ୟକ୍ରମରେ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ 7ଟି ପଞ୍ଚାୟତରେ କାର୍ଯ୍ୟକାରୀ ହେବାକୁ ଥିବା ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବ ମଞ୍ଚ ତଥା ବିନିକା ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ 54 ଜଣ ପୁରୁଷ ଏବଂ 16 ଜଣ ମହିଳା ରକ୍ତଦାନ କରିଥିଲେ। ଏହି ଅବସରରେ ସମସ୍ତ ରକ୍ତଦାତାଙ୍କୁ କମ୍ବଳ ବଣ୍ଟନ ହୋଇଥିଲା।
ମାରୱାଡ଼ି ଯୁବ ମଞ୍ଚ ପକ୍ଷ ଓଡ଼ିଶା ପ୍ରାନ୍ତର mega blood donation camp drive ବିନକାଠାରେ ଚାଲୁଅଛି। ଶିବିର ଦୀର୍ଘ 8 ଦିନ ଧରି ପୁରା ଓଡ଼ିଶାରେ 250+ କ୍ୟାମ୍ପ ମାଧ୍ୟମରେ 109ଟା ବ୍ରାଞ୍ଚ ମିଶି କରିବେ।
ଟାର୍ଗେଟ ରଖିଛୁ, 70-80 ଟାର୍ଗେଟ ରଖିଛୁ। ଦେଖମା, ଯେତେ ଅଧିକା ଆସିଲେ ଭଲ। ଆମକୁ ଯେତେ ବ୍ଲଡ ଅଧିକା ମିଳିଲା ସେତିକି ଭଲ। କାଁ ଲାଗି ଏବେ ରକ୍ତହୀନତା ଲାଗି ତ ବହୁତ ଅସୁବିଧା ହଉଛି ସବୁଆଡ଼େ। ତ ବ୍ଲଡ ଯେତେ ୟୁନିଟ୍ ଆମକୁ ଅଧିକା ମିଳିପାରବା ଆଉ ଲୋକମାନେ ଯେତେ ଆସିପାରିବେ, ଆମକୁ ଆମର ଲାଗି ସେତିକି ଭଲ, ବୁଝିଲେ।
ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆରମ୍ଭ ହୋଇଛି। ମେଳାରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ। ଏଥିରେ ଅନେକ ଉନ୍ନତମାନର କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହୋଇଥିଲା। ସ୍ୱାବଲମ୍ବୀ ଚାଷୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ମାଛ ଚାଷ କରୁଛୁ। ମାଛ ଚାଷରେ ଆମେ ବହୁତ ଇମ୍ପ୍ରୁଭ୍ କଲିନ। ଆମେ ମାଛ ଯେନ୍ ଚାଷ କରୁଛୁ, ସେଥିରେ ଆମେ ଅଛୁ 11ଟା ମେମ୍ବର। 11 ଜଣ ଆମେ ସମସ୍ତେ ମିଳିମିଶିକରି ସେଠି କାମ କରୁଛୁ। ମାଛର ଚାରା ଦେଉଛୁ। ତାରପରେ ଆଜ୍ଞା ସେଟା କରବାର୍ ସଙ୍ଗେ ସଙ୍ଗେ ଆମେ ଖଲି ଦନାର ବି ମଧ୍ୟ ବେପାର କରୁଛୁ।
ଚାଷୀଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ। ବିଭିନ୍ନ ପ୍ରକାର ମେସିନ୍ ଅଣାଯାଇଛି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଣାଯାଇଛି, ଯେଉଁଟାକି ଚାଷୀମାନେ ଏପର୍ଯ୍ୟନ୍ତ ଅନଭିଜ୍ଞ। ତାଙ୍କୁ ଅଧିକ ସେ ବିଷୟରେ ଶିକ୍ଷାଦାନ କରିବାର ଆବଶ୍ୟକତା ରହିଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇର ଦରେଇକେଲା ସ୍ଥିତ ବଜାର ନିୟନ୍ତ୍ରିତ କମିଟି ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗଦେଇ ମଣ୍ଡି ଉଦ୍ଘାଟନ କରିଛନ୍ତି। ଚାଷୀଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପରେ ଧାନ ବିକ୍ରୟ ଆରମ୍ଭ ହୋଇଥିଲା।
ଦରେଇକେଲା ମଣ୍ଡିରେ ଗଲା ବର୍ଷ ଆମେ ପରଚେଜ୍ କରିଥିଲୁ 1154 ଚାଷୀଙ୍କ ଠାରୁ 46,116 କୁଇଣ୍ଟାଲ ପରଚେଜ୍ କରିଥିଲୁ। ଏଇ ବର୍ଷ ଆମର ବଣାଇ ଲ୍ୟାମ୍ପରେ 2453 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ଦରେଇକେଲା ଲ୍ୟାମ୍ପ ପାଇଁ ଆମେ ଏପର୍ଯ୍ୟନ୍ତ 43,116 କୁଇଣ୍ଟାଲ ଧାନର ଟାର୍ଗେଟ୍ ପାଇଛୁ।
କଟକ ଝାଞ୍ଜିରମଙ୍ଗଳା ସ୍ଥିତ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ବିଶ୍ୱ ଧ୍ୟାନ ଦିବସ ପାଳିତ ହୋଇଛି। ପ୍ରତିଟି ମାନବ ଶରୀର ଏବଂ ମନରେ ଐଶ୍ୱରୀୟ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ସାରା ବିଶ୍ୱରେ ଏଭଳି ଧ୍ୟାନ ଦିବସ ପାଳିତ ହେଉଛି। ଏଥିରେ ଅନେକ ବୁଦ୍ଧିଜୀବୀ ଯୋଗଦେଇ ଧ୍ୟାନର ମହତ୍ତ୍ୱ ସମ୍ପର୍କରେ ଅବଗତ ହୋଇଥିଲେ।
ଏଇଭଳି ସମୟରେ ଧ୍ୟାନର ବହୁତ ଆବଶ୍ୟକତା ରହିଛି। ଧ୍ୟାନ ମାନେ କ'ଣ ନା ମେଡ଼ିଟେସନ୍। ମେଡ଼ିଟେସନ୍ ଅର୍ଥାତ୍ ମୁଁ ନିଜକୁ ଜାଣିବି, ମୁଁ ଆତ୍ମା। ଏବଂ ମେଡ଼ିଟେସନ୍ କରିବା ପାଇଁ ଆଧ୍ୟାତ୍ମିକ ଜ୍ଞାନ ଆଧାରରେ ଆମେ ମେଡ଼ିଟେସନ୍ କରିପାରିବା, ଯାହା ଆମ ପାଇଁ ସହଜ ହେବ।
ଆସନ୍ତା 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଏବଂ କୃଷି ଯନ୍ତ୍ରପାତି ମେଳା ଆରମ୍ଭ ହେବ। ଚଳିତ ବର୍ଷର 313ଟି ଷ୍ଟଲ୍ ପଡ଼ିବ। ଟ୍ରାଫିକ୍ ଏବଂ ପାର୍କିଂ ପାଇଁ ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନୟାଗଡ଼ ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ଆଉ ଆମର କୃଷି ଯନ୍ତ୍ରପାତି ମେଳା 2024 ଇଣ୍ଟିଗ୍ରେଟେଡ୍ ୱେରେ ଆମେ 24ରୁ 28 ଡିସେମ୍ବର 5 ଦିନିଆ ଆମ ଜିଲ୍ଲାରେ ନୟାଗଡ଼ ଷ୍ଟାଡ଼ିୟମ୍ ଏଠାରେ ଆମେ ଆୟୋଜିତ ଆମେ କରିବାକୁ ଯାଉଛୁ। ଆଉ ଏ ମହୋତ୍ସବରେ ମୋଟ ପାଖାପାଖି 313ଟି ଷ୍ଟଲ୍ ଆମର ସେଠି ସଜାଇ ହେବ।
ବଲାଙ୍ଗୀର ପିପି ଏକାଡେମୀର ହୀରକ ଜୟନ୍ତୀ ପାଳନ କରାଯାଇଛି। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅତିଥି ଭାବରେ ଯୋଗ ଦେଇଥିଲେ। ପୁରାତନକୁ ସମ୍ମାନ ଏବଂ ଭବିଷ୍ୟତ ଗଠନ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ହୀରକ ଜୟନ୍ତୀ ଗୋଟେ ଅନୁଷ୍ଠାନର ନିଶ୍ଚୟ ଇଏ ସମସ୍ତଙ୍କୁ ସମାହିତ କରିଛି। ଏଥିରେ ଅନେକ ଲୋକ ପୂର୍ବ ଇତିହାସ ତାର ସ୍ମୃତିଚାରଣ ସବୁ କରିଛନ୍ତି ଏବଂ ଯେଉଁମାନଙ୍କର ଇଏ ଅନୁଷ୍ଠାନ ଗଠନ କରିବାରେ ଯାହାର ଭୂମିକା ରହିଛି, ତାଙ୍କୁ ବି ସମ୍ମାନିତ କରାଯାଉଛି।
ନୂଆବର୍ଷରେ ଫୁଲତୋଡ଼ା ଏବଂ ଡାଏରୀ ମନା। ନୟାଗଡ଼ ଜିଲ୍ଲାପାଳ ସମସ୍ତ ଅଫିସ କର୍ମଚାରୀଙ୍କୁ ଫୁଲତୋଡ଼ା ଏବଂ ଡାଏରୀ ଦେବାକୁ ମନା କରିଛନ୍ତି। ସେହି ସ୍ଥାନରେ ଖାତା, ପେନ୍, ପେନ୍ସିଲ୍ ଭଳି ଛୋଟ ପିଲାଙ୍କ ପଢ଼ା ସାମଗ୍ରୀ ଦେବା ପାଇଁ ନିବେଦନ କରିଛନ୍ତି।
ମୁଁ ଏ ବର୍ଷ ଚାହୁଁଛି ଯେ ଯେଉଁ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ସେଇଟା ଟିକେ ଆମ ଜିଲ୍ଲା ପାଇଁ ୟୁଜ୍ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଆମର ଜିଲ୍ଲା ସ୍ତରରେ ଯେତେ ବି ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ରିଟର୍ଣ୍ଣରେ ବି ମୁଁ ଗୋଟେ ରିକ୍ୱେଷ୍ଟ ଲେଟର୍ ପଠାଇଛି ଯେ ଏ ବର୍ଷ କେହି ବି ଫୁଲ ତୋଡ଼ା ଏସବୁ ଆଣିବେ ନାହିଁ। ଇନ୍ ଲ୍ୟୁ ଅଫ୍ that, ତା ଅଗେନଷ୍ଟରେ ସେମାନେ ଆଣିପାରିବେ ଯେ notebook, register, pencil box, compass box, pen box ଏସବୁ ଆଣିବେ।
ଜିଲ୍ଲାପାଳଙ୍କ ଅଚାନକ ସ୍କୁଲ ଗସ୍ତ। ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଅଚାନକ ଓଡ଼ଗାଁ ବ୍ଲକ ସୋଲପଟା ନୋଡାଲ ହାଇସ୍କୁଲ ଗସ୍ତ କରିଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଏବଂ ସାଧାରଣ ଜ୍ଞାନ ଆଦି ଉପରେ ପ୍ରଶ୍ନ ପଚାରି ବୁଝିଥିଲେ।
କ୍ଲାସେସ୍ ଠିକ୍ ସେ ହେଉଛି କି ନାହିଁ, ପିଲାମାନେ ଶିଖୁଛନ୍ତି କି ନାହିଁ, ସେଇଟା ଦେଖିବା ପାଇଁ ମୁଁ ଯାଇଥିଲି। ଆଉ ସେଥିରେ ଦେଖିଲି ଯେ ପିଲାମାନେ ମାନେ ଗୋଟେ କ୍ଲାସ୍ ସାଇନ୍ସ ଲ୍ୟାବ୍ରେ ସେ ଏକ୍ସପେରିମେଣ୍ଟସ୍ କରୁଥିଲେ। ମୋତେ ବହୁତ ଭଲ ଲାଗିଲା ଦେଖିକି କି they were performing good experiments in the science lab.
ବେଆଇନ ବାଲି ଚାଲାଣ ବେଳେ ପୋଲିସର ଚଢ଼ାଉ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଚାନ୍ଦୋତରା ଗାଁ ନିକଟରେ ଥିବା ଉନ୍ଦେର ନଦୀରୁ ବାଲି ଚାଲାଣ ବେଳେ ଚଢ଼ାଉ। 4ଟି ହାଇୱା ଜବତ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଦକ୍ଷିଣ ପ୍ରହରାଜପୁର ଗାଁ ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା ପିକଅପ୍ ଭ୍ୟାନ୍। ଗ୍ରାମବାସୀ ନିଆଁ ଲିଭାଇବାକୁ ଚେଷ୍ଟା କରିବାରେ ବିଫଳ ହୋଇଥିଲେ। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଭିନ୍ନକ୍ଷମ ଶିବିରରେ ହଟହଟା ହେଲେ ଦିବ୍ୟାଙ୍ଗ। ସାଲେପୁର ବ୍ଲକ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଲେପୁର ହାଇସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଥିଲା। ବର୍ଷାରେ କିପରି ଶିବିର ଆୟୋଜିତ ହୋଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦିବ୍ୟାଙ୍ଗ।
ଖାଇବାକୁ ହେଇନି, ଭାତ ଫୁଟିନି ଏତେବେଳେ ଯାକେ, ଲୋକ ଧାଡ଼ିରେ ଠିଆ ହେଇଛନ୍ତି, ବଡ଼ ଅସୁବିଧା ହେଉଛି। ଯେଉଁମାନେ ହୁଣ୍ଡା ହାଉଡ଼ା ପିଲା ଗୁଡ଼ା ସବୁ ଆସିଛନ୍ତି ନା, ଆଉ ହ୍ୟାଣ୍ଡିକ୍ୟାପ୍ଟ ପିଲା ଗୁଡ଼ା, ଆଉ ସବୁ କିଏ ଅଧା ଖାଇ ଠିଆ ହେଇଛି, କିଏ ଟୋଟାଲ ଖାଇବାକୁ ଭାତ ନାହିଁ, ଟୋଟାଲ ତଳୁ କରିସାରିଲେଣି। ଆଉ ଏଇଆ ଚାଲିଛି ଆଉ କ'ଣ।
ଆମେ ହ୍ୟାଣ୍ଡିକ୍ୟାପ୍ଟ, ଗୋଡ଼ ଛୋଟା ଯୋଗୁରୁ ଆସିଥିଲୁ। ଖାଇବା ଅଧା ଖାଇକିରି ମୁଁ ପଥର ଧରିକି ଅଧଘଣ୍ଟା ହେଲା ଠିଆ ହେଇଛି, ହେଇନି, ଦଉନାହାନ୍ତି। ମୁଁ ଡାଲମା ମାଗିଲି, ଦଉନାହାନ୍ତି, କହୁଛନ୍ତି ଭାତ ହେଲେ ଖାଇବ, ନହେଲେ ଦିଆହବନି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା କଣ୍ଟା ଗାଁ ରାସ୍ତାରୁ 22 କେଜି ଗଞ୍ଜେଇ ଜବତ। ଗଞ୍ଜେଇ ଜବତ ସହିତ ଚାଲାଣକାରୀକୁ ଗିରଫ କରିଛି ବାଉଁଶୁଣୀ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ।
ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ପୋଲିସ ଦ୍ୱାରା 9 ଜଣ ଦାଦନ ଶ୍ରମିକ ଉଦ୍ଧାର। ପୋଲିସ ପାଟ୍ରୋଲିଂ ବେଳେ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ ସମ୍ପୃକ୍ତ ଫୁଲଝର ଗାଁର ଦାଦନ ସର୍ଦ୍ଦାର ରବି ପୁଟେଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତ ଖସାଡ଼ି ଗାଁରେ ଅଗ୍ନିକାଣ୍ଡ। ଆଶାକର୍ମୀ ମିନତୀ ସ୍ୱାଇଁଙ୍କ ଚାରି ବଖରା ଛପର ଘର ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ମାର୍ଶାଘାଇ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। କୋରାପୁଟ ବାଡେଲ ପଞ୍ଚାୟତ ଗଡ଼ିପୁଟ ଛକ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ ଏକ ବୋଲେରୋରୁ 325 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଯୁବକଙ୍କୁ ମଧ୍ୟ ଗିରଫ କରିଛି ଜେଲାପଟ ପୋଲିସ। ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଜାଲ ଚିଠି ଦେବା ଘଟଣା, ଏଥିରେ ପ୍ରତିକ୍ରିୟା ରଖିଛନ୍ତି କଟକ ଜିଲ୍ଲାପାଳ। ପୋଲିସକୁ ମଧ୍ୟ ଏହି ଘଟଣାରେ ଆମେ ଏତଲା କରିଛୁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। 2019 ନିର୍ବାଚନ ବେଳେ ନିର୍ବାଚନ ଡ୍ୟୁଟିକୁ ଏଡ଼ାଇବାକୁ ଯାଇ ଏଭଳି କରିଥିବା ସୂଚନା।
2019 ଇଲେକ୍ସନ୍ ଯେତେବେଳେ ହେଇଥିଲା, ସେତେବେଳେ ଗୋଟେ ଡିଇଓଙ୍କର, district election officer and deputy election officer, ତାଙ୍କର ଫେକ୍ ସିଗ୍ନେଚରରେ ଗୋଟେ ଲେଟର୍ ଯାଇଥିଲା। ଏମିତି ଆମକୁ ଜଣେ ଲୋକ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଅନୁସାରେ ଆମେ ଯେତେବେଳେ ସେ ଯେଉଁ ଲେଟର୍ ନମ୍ବର ଅଛି ସେଟା କ୍ରସ୍ ଚେକ୍ କରିକି ଦେଖିଲୁ, ତ ସେ କ୍ରସ୍ ଚେକ୍ କରିକି ଜଣାପଡ଼ିଲା କି ସତରେ ସେଟା ଫଲ୍ସ ସିଗ୍ନେଚରରେ ଯାଇଛି।
ଢେଙ୍କାନାଳ କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗ ଦେଇଥିଲେ। ଶିବିରରେ ଡାକ୍ତରଙ୍କ ଦ୍ୱାରା ଦିବ୍ୟାଙ୍ଗଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
କାମାକ୍ଷାନଗର ବିଧାୟକ ଆସିକି ଅବଶିଷ୍ଟ ବାଣ୍ଟିବେ, ମୋତେ ସୁଯୋଗ ମିଳିଲା କିଛି ଲୋକଙ୍କୁ ଦେବା ପାଇଁ। ଏବଂ ମୁଁ କେନ୍ଦ୍ର ସରକାର ଯେଉଁ ୟୁନିକ୍ ID କରିଛନ୍ତି, ସେଥିରେ ସମସ୍ତେ କେମିତି ପାଆନ୍ତୁ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନେ ହଇରାଣ ନ ହୁଅନ୍ତୁ।
ବୌଦ୍ଧ ହରଭଙ୍ଗା ବ୍ଲକ ଲାଣ୍ଡିବନ୍ଧ ଜିଲ୍ଲା କାରାଗାର ପରିସରରେ ଅନ୍ତେବାସୀଙ୍କ ମାସିକିଆ ପାଣି ପାଇପ୍ ମରାମତି ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ପ୍ରଶିକ୍ଷଣ ନେଇଥିବା 31 ଜେଲ୍ ଅନ୍ତେବାସୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲାପାଳଙ୍କ ସମେତ ଜେଲ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବୌଦ୍ଧ ସହର ସଦର ବ୍ଲକ ବୁଗୁଡ଼ା, କ୍ଷମା କରିବେ, ଗୁଗୁଦା ବଜାର ପ୍ରାଙ୍ଗଣରେ ଗାଁ ସାଥୀ ସଂଘ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବୌଦ୍ଧ, କଣ୍ଟାମାଳ ଏବଂ ହରଭଙ୍ଗା ବ୍ଲକର ସମସ୍ତ ଗାଁ ସାଥୀ ଯୋଗ ଦେଇଥିଲେ। ସେଥିରେ ମହିମା ବ୍ରତୀ ଭୋଇଙ୍କୁ ସଭାନେତ୍ରୀ ଭାବରେ ମନୋନୀତ କରାଯାଇଥିଲା। କଟକ ବଡ଼ମା ବ୍ଲକ ବିଭୁଦତ୍ତ ପଟ୍ଟନାୟକ ବାସଭବନରେ ବକ୍ସି ଲୋକନାଥ ପଟ୍ଟନାୟକ ପ୍ରତିଭା ସମ୍ମାନ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ମଥୁରା କୁମୁଡ଼ାପାଲି ଏବଂ ଗୋପପୁର ଦଲକି ଗାଁରେ ଉଦ୍ଘାଟିତ ହେଲା ଧନୁଯାତ୍ରା। ପ୍ରଥମ ସନ୍ଧ୍ୟାରେ ମଥୁରା କୁମୁଡ଼ାପାଲି ସ୍ଥିତ କଂସଙ୍କ କାରାଗାରରେ ମାତା ଦେବକୀଙ୍କ ଅଷ୍ଟମ ସନ୍ତାନ ଭାବରେ ଜନ୍ମ ନେଲେ ଭଗବାନ ଶ୍ରୀକୃଷ୍ଣ। 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା।
ନନ୍ଦଗୋପାଳ ସମାଜର ଏଇଟା କାର୍ଯ୍ୟକ୍ରମ, ଗୋପପୁର ତାକୁ କୁହାଯାଏ। ଆଉ ସେଇ ନନ୍ଦରାଜା ଭୂମିକାରେ ମୁଁ ଆଜି ଅଭିନୟ କରୁଛି ଏଠାରେ। ଆଜି ଆମର ଏଠାରୁ ଯେଉଁ 7 ଦିନ ଧରି ଧନୁଯାତ୍ରା ଚାଲିବ, ଏଇଟା ଆମ ଗୋପପୁର ଭାବରେ ଆମ ଦଲକିକୁ ନେଇଛନ୍ତି। ଆଉ
ଧନୁଯାତ୍ରା ଏଇଟା ଦ୍ୱିତୀୟ ଥର ପାଇଁ ହେଉଛି। ଆଉ ଏଇ ଦଲକିରେ ଗତ ବର୍ଷ ବି ଗୋପପୁର ହୋଇଥିଲା, ଏ ବର୍ଷ ବି ହେଉଛି। ଏବଂ କୁଚିଣ୍ଡାର କଳାକାରମାନେ ଏଠି ସବୁ ତାଙ୍କର କଳା ପ୍ରଦର୍ଶନ କରିବେ।
ଜଗତସିଂହପୁର ବାଲିକୁଦାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାଂଗଠନିକ ବୈଠକ ଅନୁଷ୍ଠିତ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଆଧାରରେ ସୁନ୍ଦର ସମାଜ ଗଠନ ଲକ୍ଷ୍ୟରେ ଏହି ସାଂଗଠନିକ ବୈଠକ ଆୟୋଜିତ ହୋଇଥିଲା। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଖରିଫ 2024-25 ସମୀକ୍ଷା ବୈଠକ। ଏଥିରେ ମଣ୍ଡିର ବିଭିନ୍ନ ସମସ୍ୟା ସହିତ ଚାଷୀ କିପରି ସୁବିଧାରେ ମଣ୍ଡିରେ ଧାନ ବିକ୍ରି କରିପାରିବେ ସେ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଅଧ୍ୟକ୍ଷତା କରିଥିବା ବେଳେ କଟକ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ।
ଯାହା ଦେଖିଲି ସବୁ ଠିକ୍ଠାକ୍ ଅଛି, କୌଣସି ଅସୁବିଧା ହେଇନି। ଟିକେ ଆୱାରନେସ୍ ଆଉ ଟିକେ ନୋଡ଼ାଲ ଅଫିସର ଆମ ସୁପରଭାଇଜର ତାକୁ ଦିଆଯିବ। ସମସ୍ତେ ଆକ୍ଟିଭ ଅଛନ୍ତି, ଜିଲ୍ଲାପାଳଠୁ ଲଗେଇ ଆପଣଙ୍କର ସେକ୍ରେଟାରୀ ପର୍ଯ୍ୟନ୍ତ ସୋସାଇଟିର ଆପଣ ସମସ୍ତେ ସୁଚାରୁ ରୂପେ ଦାୟିତ୍ୱ ତୁଲାଉଛନ୍ତି। ଆମେ ଚେଷ୍ଟା କରୁଛୁ ଚାଷୀର ଧାନଟି କେମିତି ସୁରୁଖୁରୁରେ ସେ ଆଣି ମଣ୍ଡିରେ ପହଞ୍ଚୁ ଏବଂ ତା ମଣ୍ଡିରେ ଧାନଟି କିଭଳି ଯେତେ ଶୀଘ୍ର ଆମେ ତାଠୁ ନେଇଗଲା ପରେ ସେ ତା ପଇସା ଗଣ୍ଡା କେମିତି ତା ଆକାଉଣ୍ଟକୁ ଯାଉ, ସେଥିପାଇଁ ଆମେ ସମସ୍ତେ ତତ୍ପର।
ଜିଲ୍ଲା ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ରଥର ଶୁଭାରମ୍ଭ। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ବୁଲିବ ରଥ। ପାଣି ପଞ୍ଚାୟତର ଉପକାରିତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ଏହାର ଉଦ୍ଦେଶ୍ୟ।
ପାଣି ପଞ୍ଚାୟତ ରଥ ପ୍ରତି ଜିଲ୍ଲାରେ ଏଇଟା ମୁଭ୍ କରିବ। ଆମର ସେହିପରି ନୟାଗଡ଼ ଜିଲ୍ଲାରେ ମଧ୍ୟ ଆଜି ପାଣି ପଞ୍ଚାୟତ ରଥ ଆଜିଠୁ 22 ତାରିଖରୁ ଆରମ୍ଭ ହୋଇକି 29 ତାରିଖ ପର୍ଯ୍ୟନ୍ତ ସାରା ଜିଲ୍ଲାକୁ ପରିକ୍ରମା କରିବ। କୋଣ ଅନୁକୋଣ ଚାଷୀମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା, ପାଣି ଜଳସେଚନ ବିନିଯୋଗ ଉପରେ ଏଇଟା ବାର୍ତ୍ତା ପ୍ରୟୋଗ କରିବ।
ବୌଦ୍ଧ କଣ୍ଟାମାଳ ବ୍ଲକ ପଳସାଗୋରା ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଏହାର ପ୍ରଚାର ପ୍ରସାର ପାଇଁ କଟକ ବାରବାଟୀ ଦୁର୍ଗ ନିକଟରେ ଆସନ୍ତା ସପ୍ତାହରେ ଏକ ପଥୋତ୍ସବ ଆୟୋଜିତ ହୋଇଛି। ଏନେଇ ତାରିଖ ଶୀଘ୍ର ଘୋଷଣା କରାଯିବ ବୋଲି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କହିଛନ୍ତି। ମୟୂରଭଞ୍ଜ ଉଦଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ବିଧାୟକ ଭାସ୍କର ମଢ଼େଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୌଦ୍ଧ ଗୋଛାପଡ଼ା ପଞ୍ଚାୟତର ଲୁମୁର ଜେନା ଗାଁରେ କୃଷି ଉଦ୍ୟମୀ ତାଲିମ ଶିବିର ଉଦଯାପିତ ହୋଇଛି। ଲୁମୁର ଜେନା ଗାଁର 35 ଜଣ ପ୍ରଶିକ୍ଷାର୍ଥୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଥିରେ କୃଷିର ସମସ୍ତ ଦିଗ ଉପରେ ଆଲୋଚନା କରାଯାଇଥିଲା। ପରେ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ଦେଇ ଉତ୍ସାହିତ କରାଯାଇଥିଲା। ଢେଙ୍କାନାଳ ସହର ମିନି ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। ଉଦଯାପନୀ ଉତ୍ସବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସବସିଡି ମାଧ୍ୟମରେ କୃଷକଙ୍କୁ ଚାଷ ଉପକରଣ ପ୍ରଦାନ କରାଯାଇଥିଲା।
ଚାଷୀ ଭାଇମାନେ ଆସିକି ମେଳାଟାକୁ ସମ୍ପୂର୍ଣ୍ଣ ସଫଳ କରିଛନ୍ତି। ଯନ୍ତ୍ରପାତିର ପ୍ରଚାର ପ୍ରସାର ସହିତ ସେମାନଙ୍କର କାର୍ଯ୍ୟଦକ୍ଷତା କେତେ, ମେସିନ୍ର କେଉଁଠି ମିଳିବ, ଡିଲରମାନେ କେଉଁ କେଉଁ ଜାଗାରୁ ଆସୁଛନ୍ତି, ତାଙ୍କର ଆଡ୍ରେସ୍ ବା ପ୍ରାଇସ୍ ସବୁ ଜିନିଷ ବିଷୟରେ ସଚେତନ ହେଇପାରିଛନ୍ତି।
ସବୁ କୃଷକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳର କୃଷକମାନେ ପୁରା ଭଲ ପରିଶ୍ରମୀ, ଆଉ ମୋର ବିଶ୍ୱାସ ସେମାନେ ଆଳୁ ପିଆଜଠୁ ନେଇକି ଯାବତୀୟ ଆଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନିଶ୍ଚିତ ଭାବରେ ଆଗକୁ ଅଧିକ ଭାବରେ ପ୍ରଡ଼କ୍ଟ କରିବେ।
ବାରିପଦାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ଜିଲ୍ଲାପାଳ ହେମକାନ୍ତ ସୟଙ୍କ ଦ୍ୱାରା ଅତିଥି ଭାବରେ ଯୋଗଦେଇ ପାଣି ପଞ୍ଚାୟତ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଜନସାଧାରଣଙ୍କୁ ସଚେତନ କରାଇବା ଏହାର ଏ ରଥର ମୁଖ୍ୟ ଉଦ୍ଦେଶ୍ୟ।
ଆମର ମୟୂରଭଞ୍ଜ ଜିଲ୍ଲାରେ ପାଣି ପଞ୍ଚାୟତ ପକ୍ଷଟା ବହୁତ ତାର ଇମ୍ପୋର୍ଟାନ୍ସ ଅଛି। ଯେତିକି ଆମର କଲ୍ଟିଭେସନ୍ ହୁଏ ଆଉ ଯେତିକି କଲ୍ଟିଭେବଲ୍ ଲ୍ୟାଣ୍ଡ ଅଛି, ତାକୁ ଯେମିତି ଏଫେକ୍ଟିଭଲି ଆମେ ୟୁଜ୍ କରିବା, ସେଥିରେ ଚାଷ ଯେମିତି ଭଲ ହେଇପାରିବ, ଚାଷୀମାନେ ଦୁଇ ପଇସା କମେଇ ପାରିବେ, ସେଥିପାଇଁ ପାଣି ପଞ୍ଚାୟତ ଗଠନ ଏବଂ ପାଣି ପଞ୍ଚାୟତକୁ ଆମେ ଯେମିତି ଦୃଢ଼ କରିବା, ତାର ଭୂମିକା ବହୁତ ବେଶୀ ଅଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଉପଖଣ୍ଡସ୍ତରୀୟ ଚୈତି ଇଡ଼ି ତାଲର ଶୁଭାରମ୍ଭ। ଜିଲ୍ଲାପାଳ ପାରୁଲ ପଟୱାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କ ସହଯୋଗୀ କଳାକାରଙ୍କୁ ନେଇ ମଞ୍ଚରେ ଚାଙ୍ଗୁ ବାଦ୍ୟ ପରିବେଷଣ କରାଯାଇଥିଲା।
ସହରରେ ଆମେ ପ୍ରତିବର୍ଷ ପାଳନ କରୁଛୁ, ସେଟା ବହୁତ ଧୁମଧାମରୁ ଆରମ୍ଭ ହେଇଛି। ଆମର ଏଇଟା 3 ଦିବସୀୟ ଗୋଟେ ମହୋତ୍ସବ ଯୋଉ ଉପଖଣ୍ଡ ସ୍ତରୀୟ ହେଉଛି। ତା ପାଇଁ ଆମର ସବୁ ଉପଖଣ୍ଡବାସୀଙ୍କୁ ମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସେମାନେ ଏତେ ମାତ୍ରାରେ ଆସିକି ଏଠି ପାର୍ଟିସିପେଟ୍ କରିଛନ୍ତି। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ କି ସେମାନେ ଏ ପ୍ରୋଗ୍ରାମର, ଏ ମହୋତ୍ସବରୁ ବହୁତ ଉପକୃତ ହେବେ, ଉପଭୋଗ କରିବେ।
ସମ୍ବଲପୁର ନାକଟି ଦେଉଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲିଥିବା ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। 2 ଦିନ ଧରି ଚାଲିଥିବା ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତ ପରିବେଷିତ ହୋଇଥିଲା। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ସଦରସ୍ଥିତ ଘରୋଇ ସ୍କୁଲରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅର୍ଦ୍ଧେନ୍ଦୁ କୁମାର ଦାସ ଯାଦବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। କଟକ ବଡ଼ମ୍ବା ବ୍ଲକ ଶଙ୍ଖାମେରିରେ ବାପୁଜୀ ପ୍ରିମିୟର ଲିଗ୍ ପକ୍ଷରୁ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଥିଲେ।
ନିଆରା ଟୁର୍ଣ୍ଣାମେଣ୍ଟ, ସମସ୍ତେ ଏକଜୁଟ ହୁଅନ୍ତି, ଏକାଠି ହୁଅନ୍ତି, ସହଯୋଗ କର ହାତ ବଢ଼ାନ୍ତି ସମସ୍ତଙ୍କର ସହଯୋଗରେ ଏବଂ ବାପୁଜୀ କ୍ଲବ ଆନୁକୂଲ୍ୟରେ ଶଙ୍ଖାମେରି ଚଳିତ ବର୍ଷ ଯେଉଁ ଟୁର୍ଣ୍ଣାମେଣ୍ଟ ଶାନ୍ତି ଶୃଙ୍ଖଳାରେ ସରିଛି, ଇଏ ନିଶ୍ଚିତ ଆମ ଅଞ୍ଚଳ ପାଇଁ ଆନନ୍ଦର କଥା। ଶଙ୍ଖାମେରି ଗ୍ରାମ ପଞ୍ଚାୟତର ଯେଉଁ କ୍ରିକେଟ ହଉ, ଫୁଟବଲ, ସମସ୍ତଙ୍କୁ ଗୋଟେ ଦିଗ୍ଦର୍ଶନ ଦିଏ।